ମାହାଙ୍ଗା ଡବଲ ମର୍ଡର କେସ୍ରେ ଆପଣଙ୍କର ଯେଭଳି ଭାବରେ ମାହାଙ୍ଗାର ସମ୍ପୃକ୍ତ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ତାଙ୍କର ସମ୍ପୃକ୍ତି ଥିବା ସତ୍ତ୍ୱେ JMFC court ତାଙ୍କର ମୁଦାଲା ନମ୍ବର 13ରେ ଥିବା ସତ୍ତ୍ୱେ ତାଙ୍କୁ ଯେଭଳି ଭାବରେ ନାମକୁ ପ୍ରଶାସନ ବା ପୋଲିସ ତରଫରୁ କାଟି ଦିଆ ହେଇଥିଲା ଏବଂ JMFC court ତାଙ୍କୁ ସେ ନାମକୁ ପୁନର୍ବାର ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ମଧ୍ୟ ସରକାର ମାନ୍ୟବର ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇ ସେଥିରେ ତାଙ୍କୁ ସୁରକ୍ଷା ଦେବାର କାମ କରିଚାଲିଥିଲେ ଏବଂ ଯେଉଁ ଦଫା ଗୁଡ଼ିକ ତାଙ୍କ ବିରୋଧରେ ଥିଲା, ସଙ୍ଗୀନ ଦଫା ଗୁଡ଼ିକ, ସେଗୁଡ଼ିକ ହେଉଛି ଆପଣଙ୍କର ଦଫା 120 ବି, ଯାହାକି ଷଡ଼ଯନ୍ତ୍ର ବା କନସ୍ପିରେନ୍ସି କଥା, ଏବଂ 302 ଯେଉଁଟାକି ହତ୍ୟା କରିବାର ଯେଉଁ ଘଟଣା, ଏବଂ 506 ଯେଉଁଟାକି ଆପଣଙ୍କର ହତ୍ୟା ଧମକ ଦେବା। ଏଭଳି ସଙ୍ଗୀନ ଅପରାଧ ଦଫା ଗୁଡ଼ିକ ଲାଗିଥିବା ସତ୍ତ୍ୱେ ତାଙ୍କୁ କିଭଳି ଭାବରେ 13 ନମ୍ବର ମୁଦାଲା ଥିବା ସତ୍ତ୍ୱେ ତାଙ୍କୁ ବାହାର କରିଦେଉଥିଲେ ସରକାର, ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଯଦି ଆମେ ଏହାକୁ ଦେଖିବା, ଏବେ ତାଙ୍କର ଏ କେସ୍ JMFC କୋର୍ଟରୁ ସ୍ପେଶାଲ କୋର୍ଟ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଛି ଏବଂ ତାଙ୍କରି ନାଁରେ କେସ୍ ଚାଲୁ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସ୍ପେଶାଲ କୋର୍ଟ ଅର୍ଡ଼ର କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ନିଜର ଯେଉଁମାନେ ଅପରାଧିକ ମାମଲାରେ ଜଡ଼ିତ ହେଉଛନ୍ତି, ହତ୍ୟା ମାମଲାରେ ଜଡ଼ିତ ହେଉଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏହା ଜନବିରୋଧୀ ନୁହଁ କି? ଯେହେତୁ ଜନବିରୋଧୀ କାମ ଆଜି ସରକାରଙ୍କର ଅନେକ ନେତା ମନ୍ତ୍ରୀ କରୁଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ଗୋଟିଏ କଥା କହିଥାନ୍ତି, କ'ଣ ନା ଆଇନ ତା ବାଟରେ ଯିବ ବୋଲି। ଏଇଟା କ'ଣ ଆଇନ ତା ବାଟରେ ଗଲା କି? ଜଣକୁ ସୁରକ୍ଷା ଦେବା, ଜଣେ ହତ୍ୟାକାରୀଙ୍କୁ ସୁରକ୍ଷା ଦେବା, ଏ ନିଶ୍ଚିତ ଭାବରେ ଏ ଘଟଣା ଆଜି ଯେଭଳି ଭାବରେ କୋର୍ଟ ଆଜି ହସ୍ତକ୍ଷେପ ନେଇଛନ୍ତି, ସେଥିରେ ରାଜ୍ୟ ସରକାର ନିଜେ ଜନବିରୋଧୀ କାମ କରୁଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ହତ୍ୟାକାରୀର ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଜେ ସରକାର ସୁରକ୍ଷା ଦେଉଛନ୍ତି। ତାହାର ପ୍ରମାଣ ଆଜି ଏ କୋର୍ଟ ଏଠି ଦର୍ଶାଇ ଦେଇଛନ୍ତି। ଏଣୁ ସରକାର ଜନବିରୋଧୀ ଅଛନ୍ତି, ସରକାର ଜନ ବା ଲୋକଙ୍କର କାମ କରୁନାହାନ୍ତି, ଏହା ପ୍ରମାଣିତ ଆଜି ହେଇଛି।
ମୁଁ ଆଜି ଗଣମାଧ୍ୟମରେ କିଛି ନ୍ୟୁଜ୍ ଦେଖିଲି କି ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇକି। ସେଥିରେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟମୂଳକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମ ଭାବରେ ଜାଣିଛନ୍ତି, ଯେତେବେଳେ ଏ ଘଟଣା ଘଟିଲା ଏବଂ ଯେଉଁମାନେ ଏ ଘଟଣା ଘଟେଇଥିଲେ, ସେମାନେ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିକି ସେମାନେ ସ୍ୱୀକାର କରିଥିଲେ କି ସେମାନେ ଏ ଘଟଣା ଘଟେଇଛନ୍ତି ଏବଂ କୋଉଥିପାଇଁ ଘଟେଇଛନ୍ତି, ସେ କଥା ମଧ୍ୟ ସେମାନେ ସ୍ୱୀକାର କରିଥିଲେ। ମୁଁ ଆପଣମାନଙ୍କୁ ସେ କଥାକୁ ମନେ ପକେଇ ଦେବା ପାଇଁ ଚାହେଁ। ମୋ ବିରୁଦ୍ଧରେ କିଛି ବିରୋଧୀ ଦଳ ନେତା, ବିଶେଷ କରି ବିଜେପି ଦଳର ନେତା, ବିଶେଷ କରି ବିଜେପି ଦଳରୁ ଯିଏ ମୋ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ, ସିଏ ଗୋଟେ ଷଡ଼ଯନ୍ତ୍ର କରିକି, ଯେହେତୁ ଭୋଟ ରାଜନୀତିରେ ଆମକୁ ପାରୁନାହାନ୍ତି ଏବଂ ଯେଉଁପରି ଭାବରେ ଉନ୍ନତିମୂଳକ କାମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି, ସେଥିରେ ଈର୍ଷାନ୍ୱିତ ହେଇକି ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି କେମିତି ମୋତେ ଫସେଇବେ, ତା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଏ କଥାକୁ ନେଇକି ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି କି ଯଦି ଏ କଥାକୁ ନେଇକି ସେମାନଙ୍କର ଗୋଟେ ନାର୍କୋ ଟେଷ୍ଟ କରାଯାଉ। ଯେଉଁମାନେ ମୋ ବିରୁଦ୍ଧରେ ଆସିକି କୋର୍ଟରେ କିଛି ତଥ୍ୟ ଦେଇଛନ୍ତି, ତାଙ୍କର ନାର୍କୋ ଟେଷ୍ଟ କରାଯାଉ ଏବଂ ମୁଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଏ କଥାର କୌଣସି ମୂଲ୍ୟ ନାହିଁ। କେବଳ ଗୋଟେ ହୀନ ରାଜନୈତିକ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ, ମୋତେ ସହି ନପାରି, ଆମ ଉନ୍ନତିମୂଳକ କାର୍ଯ୍ୟକୁ ସହି ନପାରି, ରାଜନୀତିରେ ଆମକୁ ନ ପାରି କେବଳ ଷଡ଼ଯନ୍ତ୍ର କରି ଫସେଇବା ପାଇଁ ଉଦ୍ୟମ। ଏବଂ ଆପଣମାନେ ସମସ୍ତେ ଦେଖିବେ, ଆଗାମୀ ଦିନରେ କ'ଣ କଥା ସତ୍ୟ ରହିଛି, ସତ କଥା ସତ ସାମ୍ନାକୁ ଆସିଯିବ ଏବଂ ମିଛ କଥା ମିଛ ମଧ୍ୟ ସାମ୍ନାକୁ ଆସିଯିବ।